ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ନଡ଼ିଆ ଆଇସକ୍ରିମ୍ ରେସିପି। ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ନା, ଆଉ ଡେରି କରିବାନି, ଫଟାଫଟ ଆରମ୍ଭ କରିବା ଆଜିର ଏ ଆଇସକ୍ରିମ୍ ରେସିପି। ଆଇସକ୍ରିମ୍ ତିଆରି କରିବା ପାଇଁ ଆମକୁ କେବଳ ଏଇ ତିନୋଟି ଜିନିଷ ହିଁ ଦରକାର: ଚିନି, କ୍ଷୀର ଏବଂ ନଡ଼ିଆ। ନଡ଼ିଆଟା ଅଧାଳିଆ ନଡ଼ିଆ ହେଲେ ଆଇସ୍କ୍ରିମ୍ଟା ବହୁତ ସୁନ୍ଦର ଲାଗିବ। ତ ନଡ଼ିଆ ଦେଖନ୍ତୁ, ତାକୁ ଉଠେଇ ଉପରେ ଯେଉଁ ଗୋଟେ ନାଲି ତା'ର ପରସ୍ତ ଥାଏ, ତାକୁ ବାହାର କରିନେଇଛି ଏବଂ ଛୋଟ ଛୋଟ ଆକାରରେ କାଟି ନେଇଛି। ଆଇସ୍କ୍ରିମ୍ଟା ଏକଦମ ସଫା ଧଳା ଦେଖାଯିବ। ଏବେ କ'ଣ କରିବା? ଏହାକୁ ବାଟି ନେବା। ନଡ଼ିଆଟାକୁ ଏଇ ମିକ୍ସିଂ ଜାର୍ରେ ବାଟି ନେବା। ଗୋଟେ ଜାର୍ ନେଲି, ଛୋଟ ଯେଉଁ କପ୍ରେ ଆମର ମସଲା ବଟାଯାଏ ସେଇ କପ୍ ହିଁ ନେଇଛି। ଏବେ ନଡ଼ିଆ ଅଧା ଢାଳି ନେବି, ଏକାଥରେ ତ ଯିବନି, ଅଧା ହିଁ ଦେବା। ବାସ୍ ଏତିକି। ଏବେ ଆ ଦେହରେ 3 ଟେବୁଲ୍ ସ୍ପୁନ୍ ଚିନି ମିଶାଇ ନେବି। ଆଉ 3 ଟେବୁଲ୍ ସ୍ପୁନ୍ ଆଉ ଯେଉଁ ଅଧା ରହିଲା ତା ଦେହରେ ହିଁ ବାଟିବି। ଏବେ ଦେଇଦେବା କ୍ଷୀର। ବାସ୍ ଏତିକିରେ ହିଁ ବଟା ଆମର ହେଇଯିବ। ଏକଦମ ଚିକ୍କଣ ଭାବରେ ବାଟି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବଟା ଆମର ରେଡ଼ି ହେଇଗଲାଣି। ଏବେ ଗୋଟେ ବାଉଲରେ ଢାଳି ନେବା। ବାକି ତକ ବି ସେମିତି ବାଟି ନେବା। ମିଶ୍ରଣଟା ଦେଖନ୍ତୁ, ସୁନ୍ଦର ଭାବରେ ଏକଦମ ଚିକ୍କଣ ଭାବରେ ବଟା ଆମର ରେଡ଼ି ହେଇଗଲାଣି। ତ ଟିକେ ବହଳିଆ ହେଇଯାଇଛି, ତ ଆ ଦେହରେ ଆଉ ଅଳ୍ପ କିଛି କ୍ଷୀର ଅଛି, ସେୟା ଢାଳି ନେବା। ସବୁଯାକ ଢାଳି ନେଲେ ଭଲ ଭାବରେ ଗୋଳେଇ ନେବା। ବାସ୍, ଇଏ ଆମର ରେଡ଼ି ହେଇଗଲାଣି। ଏ ମିଶ୍ରଣଟା ଠିକ୍ ଏଇଭଳି ଭାବରେ ହିଁ ହେବ। ଏବେ ଆଇସକ୍ରିମ୍ ବସାଇବା ପାଇଁ ମୁଁ ଏଇଭଳି ଗୋଟେ ଆଇସକ୍ରିମ୍ ମୋଲ୍ଡ ନେଇଛି, ଆ ଦେହରେ ହିଁ ବସେଇବି। ତ ସମସ୍ତଙ୍କ ଘରେ ତ ଆଇସକ୍ରିମ୍ ମୋଲ୍ଡ ନଥାଏ, ତ ଏଇଭଳି ଭାବରେ ଯେଉଁ ଆମର କାଗଜର ଚା କପ୍ ବଜାରରେ ବିକ୍ରି ହୁଏ, ତା ଦେହରେ ମଧ୍ୟ ବସେଇ ପାରିବେ। ଯେକୌଣସି କାଚ ଗ୍ଲାସରେ ବି ମଧ୍ୟ ବସେଇ ପାରିବେ। ତ ମୁଁ ଆ ଦେହରେ ମଧ୍ୟ କିଛି ବସେଇବି। ଏବେ ସେ ମିଶ୍ରଣରୁ ଢାଳି ନେବା, ଏକଦମ ଫୁଲ୍ କରିନେବା କପ୍ରେ। ଏଇ ଗରମ ଦିନରେ ଏଇଭଳି ଆଇସକ୍ରିମ୍ ତିଆରି କରି ପିଲାମାନଙ୍କୁ ଖାଇବାକୁ ଦେବା ସହିତ ନିଜେ ବି ଖାଇବେ, ଦେଖିବେ ବହୁତ ସୁନ୍ଦର ଲାଗିବ। ସବୁଥିରେ ମଧ୍ୟ ଲଗେଇ ଢାଳି ନେଲି। ଏବେ ଏହାକୁ ସାଇଡ଼୍ କରିନେବା, କପ୍ରେ ମଧ୍ୟ ବସେଇ ନେବା। ଦେଖନ୍ତୁ, 2ଟା କପ୍ରେ ନେଇ ନେଇଛି। ଏବେ ଆ ଦେହରେ ଫଏଲ୍ ପେପର୍ ଗୋଡ଼େଇ ନେବା। ଯଦି ଫଏଲ୍ ପେପର୍ ନାହିଁ, ତ ଏ ଯେଉଁ ଆମର ହାଟ ସଉଦା ଆସେ ପଲିଥିନ୍, ସେ ପଲିଥିନ୍ ବି ଲଗେଇ ନେଇପାରିବେ। ମୋ ପାଖରେ ଯେହେତୁ ଆଭେଲେବୁଲ୍ ଥିଲା, ତ ମୁଁ ଏଇ ଫଏଲ୍ ପେପର୍ ହିଁ ଲଗେଇ ନେଲି। ଭଲ ଭାବରେ ଟାଇଟ୍ କରିନେବା। ଚାରିକଡ଼ ଯାକ ଭଲ ଭାବରେ ମୋଡ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ରେଡ଼ି ହେଇଗଲାଣି। କପ୍ରେ ମଧ୍ୟ ସମାନ ଆକାରରେ ଫଏଲ୍ ପେପର୍କୁ ଲଗେଇ ନେବା। ଏବେ ଗୋଟେ ଛୁରୀ ସାହାଯ୍ୟରେ ମଝିରେ ଟିକେ ଟିକେ କାଟି ନେବି, କାଠିଟା ରଖିବା ପାଇଁ। ହାଲକାରେ ଟିକେ ଟିକେ ଖାଲି କାଟି ନେବା। ଦେଖନ୍ତୁ, ସବୁଯାକ କାଟି ନେଲି, କପ୍ରେ ମଧ୍ୟ କାଟି ନେବା। ଏବେ ଆଇସକ୍ରିମ୍ କାଠିକୁ ରଖିନେବି। ଦେଖନ୍ତୁ, ସବୁଯାକ କାଠି ଲଗେଇ ନେଲି, କପ୍ରେ ମଧ୍ୟ ଲଗେଇ ନେବି। ତ ଇଏ ଆମର ରେଡ଼ି ହେଇଗଲାଣି। ଏବେ କ'ଣ କରିବା? ଏହାକୁ ଡିପ୍ ଫ୍ରିଜ୍ରେ ରଖିନେବି ପାଖାପାଖି 7ରୁ 8 ଘଣ୍ଟା। 8 ଘଣ୍ଟା ପରେ ପୁଣି ଫେରିବି। ପାଖାପାଖି 8 ଘଣ୍ଟା ପରେ ମୁଁ ଫ୍ରିଜ୍ରୁ ବାହାର କରି ଆଣିଛି। ଆଇସକ୍ରିମ୍ଟା ଆମର ଭଲ ଭାବରେ ବସି ହେଇଯାଇଛି। ଦେଖନ୍ତୁ, ଏକଦମ ଟାଇଟ୍ ହେଇଯାଇଛି। ଏବେ ଏହାକୁ ଖୋଲି ନେବା, ଆରାମସେ ଖୋଲିଯିବ। ଦେଖନ୍ତୁ, କେତେଟା ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ଆଇସକ୍ରିମ୍, ଏକଦମ ଧଳା। ଏ ତ ଜଲ୍ଦି ବାହାରିବନି। କ'ଣ କରିବା? ଗୋଟେ ବଡ଼ ପାତ୍ରରେ ମୁଁ ପାଣି ନେଇଛି, ପାଣି ଉପରେ କିଛି ସମୟ ବସେଇବି। ଏବେ ପାଣିରୁ ଉଠାଇ ନେବେ, ଜଲ୍ଦି ବାହାରିଯିବ। ଦେଖନ୍ତୁ, ଟିକେ ହାଲକା ଟିକେ ଏପଟ ସେପଟ କରିନେବେ, ତାପରେ ଉଠାଇ ନେବେ। କେତେ ସୁନ୍ଦର ହେଇଛି ଦେଖନ୍ତୁ, ଆଇସ୍କ୍ରିମ୍ଟା ବହୁତ ସୁନ୍ଦର ହେଇଛି। ପିଲାମାନଙ୍କର ଆଉ ତରସ ହେଉନି ଖାଇବା ପାଇଁ। ଗୋଟେ କପ୍ ଅଲରେଡ଼ି ଖାଇବା ସରିଲାଣି। ସେମାନେ ଖାଇକିରି ମଧ୍ୟ କହୁଛନ୍ତି, ମାମା, ବହୁତ ଟେଷ୍ଟ ହେଇଛି। ତ ସବୁଯାକ ବାହାର କରିବିନି, ଚାରିଟା ବାହାର କରିବି, ଗୋଟେ କପ୍ ବାହାର କରିବି। ସବୁଯାକ ବାହାର କଲେ ଏବେ ତ ଖାଇବା ପାଇଁ କେହି ନାହାନ୍ତି, ପଛରେ ବାହାର କରିବେ। ଦେଖନ୍ତୁ, କପ୍ରେ ବି କେତେ ସୁନ୍ଦର ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଆଉ ଦେଖିବାକୁ ବହୁତ ସୁନ୍ଦର, ଖାଇବାକୁ ବି ସେମିତି ଟେଷ୍ଟ। ତ ଥରେ ହେଲେ ବି ଏଇଭଳି ଭାବରେ ଆଇସ୍କ୍ରିମ୍ ଘରେ ତିଆରି କରି ନିଜେ ଖାଇବା ସହିତ ପିଲାମାନଙ୍କୁ ମଧ୍ୟ ଖୁଆଇବେ। ଘରେ ସମସ୍ତେ ମଧ୍ୟ ଖାଇକିରି ବହୁତ ଖୁସି ହେଇଯିବେ। ତ ଏ କିନ୍ତୁ ପ୍ରସ୍ତୁତ ହେଇଗଲା ଆଜିର ନଡ଼ିଆ ବା କୋକୋନଟ୍ ଆଇସକ୍ରିମ୍ ରେସିପି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭ୍ଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏମିତି ଆହୁରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ନମସ୍କାର।